ବିଭିନ୍ନ ମଣ୍ଡପରେ ଚଣ୍ଡୀପାଠ ଏବଂ ମନ୍ତ୍ରଧ୍ୱନିରେ ମଣ୍ଡପଗୁଡ଼ିକ ପ୍ରକମ୍ପିତ ହେଉଛି। ସହରାଞ୍ଚଳରେ ମାଙ୍କ ବିଭିନ୍ନ ସୁସଜ୍ଜିତ ତୋରଣରେ ପୂଜାର୍ଚ୍ଚନା ଚାଲିଛି। ସହରାଞ୍ଚଳ ଭଳି ଗ୍ରାମାଞ୍ଚଳରେ ମଧ୍ୟ ମାଙ୍କୁ ମଣ୍ଡପରେ ଚାଲିଛି ପୂଜାର୍ଚ୍ଚନା। ଅସ୍ତରଙ୍ଗର ସର୍ବପୁରାତନ ପୂଜା ମଣ୍ଡପ ଭାବରେ ମା ଦୁର୍ଗା କ୍ଲବ ପକ୍ଷରୁ ଧୁମଧାମରେ ଆୟୋଜନ କରାଯାଉଛି। କେମିତି ରହିଛି ଅସ୍ତରଙ୍ଗଠାରେ ମଣ୍ଡପରେ ଅଷ୍ଟମୀ ପୂଜା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ପବିତ୍ର ଶାରଦୀୟ ପୂଜାରେ ଆଜି ବିଭିନ୍ନ ଶକ୍ତିପୀଠରେ ନବମୀ ତିଥି ପାଳନ କରାଯାଉଥିବା ବେଳେ ବିଭିନ୍ନ ମଣ୍ଡପରେ ଆଜି ଅଷ୍ଟମୀ ତିଥି ପାଳନ କରାଯାଉଛି। ଆମେ ଆଜି ରହିଛୁ ଅସ୍ତରଙ୍ଗ ଅଞ୍ଚଳର ସର୍ବପୁରାତନ ଦୁର୍ଗା ମଣ୍ଡପ, ଯେଉଁଠାରେ ଦୀର୍ଘ 56 ବର୍ଷ ଧରି ଏଠି ପୂଜା ଆୟୋଜନ କରାଯାଉଛି। ତେଣୁ ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି ମାଙ୍କ ମଣ୍ଡପରେ କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି। ଆଜି ମାଙ୍କର ଅଷ୍ଟମୀ ତିଥିରେ ଅନେକ କିଛି ଏଠି ପୂଜା କରାଯାଇଥାଏ। ମାଙ୍କର ଚଣ୍ଡୀପାଠ ସହିତ କୁଷ୍ମାଣ୍ଡ ବଳିର ଗୋଟେ ମଧ୍ୟ ପ୍ରୟୋଜନ ରହିଥାଏ। ତେଣୁ ଆମ ସହିତ ପୂଜାରେ ସାମିଲ ହୋଇଥିବା ମୁଖ୍ୟ ପୁରୋହିତ ରହିଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କଣ କହିବେ, ଆଜି ଅଷ୍ଟମୀର ପୂଜା ନୀତି କଣ ରହିଛି?
ଆଜି ଅଷ୍ଟମୀର ମୁଖ୍ୟତଃ ସନ୍ଧି ପୂଜା। ପ୍ରଥମେ ଆମର ଆଜି ଷୋଡ଼ଶ ଉପଚାର ପୂଜା ସରିବ। ସରିଲା ପରେ ମାଆଙ୍କର ସନ୍ଧି ପୂଜା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏଠି ମୁଖ୍ୟତଃ କୁଷ୍ମାଣ୍ଡ ବଳି ଯେଉଁ ଦିଆ ହୁଏ, ଏଠି ପାଣି କଖାରୁ ନାହିଁ, ଏଠି କାକୁଡ଼ି ଦିଆହେଉଛି। 57 ବର୍ଷର ଅନୁଷ୍ଠାନ, ଯେଉଁ ପରମ୍ପରାଟା ଆଗରୁ ଅଛି ପୂର୍ବରୁ, ସେ ପରମ୍ପରାରେ ଏଠି କାର୍ଯ୍ୟକ୍ରମ କରାଯାଉଛି। ଆଉ ମା ତ ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଏଠି ବହୁତ ଲୋକ ମଧ୍ୟ ଆରୋଗ୍ୟ ଏଠି ପାଉଛନ୍ତି ଲାଭ।
ନା, ପୂଜା ତ ଆମ ବାପା ମାନେ ଆଗରୁ କରୁଥିଲେ। ସେତେବେଳେ ଯେଉଁ କହିଲେ ବରଳା ତାଟିରେ ଆରମ୍ଭ କରି, ଯୁଗ ତ ଦିନକୁ ଦିନ ବର୍ତ୍ତମାନ ଆଗଉଛି। ସେ ଅନୁସାରେ ବର୍ତ୍ତମାନ ପିଲା ତାର ଉନ୍ନତି କେମିତି ହେବ, ସାଜସଜା ତାର ସେ ଡେଭଲପ୍ କରିଛି।
ଚଳିତ ବର୍ଷ ତ ଏକ ଯେଉଁ ମାୟାପୁରୀ, ଆମର ପଶ୍ଚିମବଙ୍ଗର ମାୟାପୁରୀ ଇସ୍କନ ମନ୍ଦିରର ସଦୃଶ ଏକ ତୋରଣ କରାଯାଇଛି। ଏବଂ ମନୋରଞ୍ଜନ କହିଲେ ଆମର ଯେଉଁ କୁନି କୁନି ପିଲାମାନେ ଥାଆନ୍ତି, ଅପେକ୍ଷା କରିଥାନ୍ତି ବର୍ଷ ତମାମ, ତାଙ୍କର ଯେଉଁ ପ୍ରତିଭା ଥାଏ, ସେ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ତାଙ୍କୁ ମଞ୍ଚ ଦେଇଥାଉ। ଦୁର୍ଗା କ୍ଲବର ମଞ୍ଚରୁ ଅନେକ ଦୂର ଦୂରାନ୍ତକୁ ଯାଇ ଓଡ଼ିଶାରେ ବି ନାଁ ପାଇପାରିଛନ୍ତି ଯେଉଁ ଆମର କୁନି କୁନି କଳାକାରମାନେ। ତାଙ୍କର ସେଇ 2 ତାରିଖ ଦିନ ତାଙ୍କର ସେଇ got talent, Astaranga got talent show ବୋଲି କାର୍ଯ୍ୟକ୍ରମ ରହିଛି।
କୋଉ ସହର ଠାରୁ କୋଉ କମତିରେ ନାହିଁ ଆପଣଙ୍କ ପୂଜା ମଣ୍ଡପ। ବିଶେଷ ଭାବରେ ଆପଣ ଯୋଉ ଏତେ ବଡ ଅନୁଷ୍ଠାନକୁ ଏତେ କମ ସମୟ ଭିତରେ କେମିତି ଆୟୋଜନ କରନ୍ତି ଏବଂ କିଭଳି ଭାବରେ ସହଯୋଗ ମିଳିଥାଏ?
ସର୍ବପ୍ରଥମେ ଧନ୍ୟବାଦ ଦେବି ମା ଦୁର୍ଗା କ୍ଲବର ସମସ୍ତ 150 ଜଣ ମେମ୍ବରଙ୍କୁ। ସେମାନଙ୍କର ପକେଟରୁ ସେମାନେ ଖର୍ଚ୍ଚ କାଟ କରି ଆଜି ଏଭଳି ଏକ ସୁସଜ୍ଜିତ ତୋରଣ ସହିତ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିଛନ୍ତି, ଯାହାକି 57 ବର୍ଷରେ ପଦାର୍ପଣ କରିଛି। ଗୋଟେ ଆପଣ ଯାହା କହିଲେ, ଭୁବନେଶ୍ୱର, କଟକ ବଡ଼ ବଡ଼ ସହର ପରେ ଯଦି ଆମେ ଚିନ୍ତା କରିବା ଅସ୍ତରଙ୍ଗ କଥା, ଗୋଟେ ପୁରପଲ୍ଲୀରେ ଏଭଳି ସୁସଜ୍ଜିତ ତୋରଣ ମାୟାପୁରର ଇସ୍କନ ମନ୍ଦିର ନିହାତି ଭାବରେ ଅତି ଆକର୍ଷଣୀୟ ହେଇଛି ଚଳିତ ବର୍ଷ।
ଏଠି ସମସ୍ତ ପ୍ରକାର ସୁସଜ୍ଜିତକୁ ଦୃଷ୍ଟିରେ ରଖାଯାଇଥାଏ ଏବଂ ବିଭିନ୍ନ ଅଞ୍ଚଳରୁ ପ୍ରତିବର୍ଷ ନୂଆ ନୂଆ ତୋରଣ ଆରମ୍ଭ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ତିନୋଟି ରାଜ୍ୟର ବାହାରର କଳାକାରମାନଙ୍କୁ ଅଣାଯିବ ଏଠାରେ ଏହି ଭସାଣିରେ ସାମିଲ କରାଯିବା ପାଇଁ। ତେଣୁ ଗ୍ରାମାଞ୍ଚଳର ଏହି ଅନୁଷ୍ଠାନଟି ହୋଇଥିଲେ ମଧ୍ୟ ଦୀର୍ଘ ବର୍ଷ ଧରି ତାର ନିଜସ୍ୱ ସ୍ଥାୟୀ ଯେଉଁ ରହିଛି କାର୍ଯ୍ୟକ୍ରମକୁ ବଜାୟ ରଖିବା ସହିତ ଅଞ୍ଚଳବାସୀକୁ ଭରପୁର ମନୋରଞ୍ଜନ ଦେବାରେ ଏହି ମଣ୍ଡପଟି ସବୁବେଳେ କାର୍ଯ୍ୟ କରି ଚାଲିଛି। ଅସ୍ତରଙ୍ଗର ଦୁର୍ଗା ମଣ୍ଡପରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।